ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବ୍ରହ୍ମପୁର ସ୍ପେଶାଲ୍ ବହୁତ ହି ଟେଷ୍ଟି କ୍ରିସ୍ପି ଦାନ୍ତିକିଲିର ରେସିପି ସେୟାର କରିବି। ଦାନ୍ତିକିଲି, ଯାହାକୁ ଆମେ ମୁଡୁକି ମଧ୍ୟ କହିଥାଉ। ଦାନ୍ତିକିଲି ତ ଆପଣ ବହୁତ ଥର ବନେଇଥିବେ। ଗୋଟେ ଥର ମୁଗ ଡାଲିରେ ଦାନ୍ତିକିଲି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବନେଇବା ମଧ୍ୟ ବହୁତ ସହଜ। ଆବାଜରୁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବି ଦାନ୍ତିକିଲି ଏମିତି କ୍ରିସ୍ପି ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ମୁଗ ଡାଲିର ଦାନ୍ତିକିଲି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 5 ଟେବୁଲ୍ ସ୍ପୁନ୍ ମୁଗ ଡାଲି ନେବା। ମୁଗ ଡାଲିକୁ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ମୁଗ ଡାଲିରେ ହାଲକା ଗୋଟେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ସେଥିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ମାନେ ତା'ର କଞ୍ଚା ଅଂଶଟା ଯେଉଁଟା, ସେଇଟା ଆଉ ରହିବନି। କିଛି ସମୟ ପରେ ଦେଖିବେ ମୁଗ ଡାଲିର ହାଲକା କଲର୍ ଚେଞ୍ଜ ହେଇକି ଆସିବ ଆଉ ସେଥିରୁ ଗୋଟେ ଭଲ ବାସ୍ନା ବି ଆସିବ। ସେତେବେଳେ ଫ୍ଲେମ୍କୁ ଅଫ୍ କରିନେବେ। ମୁଗ ଡାଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ଗୋଟେ ବୋଲ୍ରେ 1 କପ୍ ଚାଉଳ ଚୁନା ନେବା। 240 ଏମ୍ଏଲ୍ର କପ୍ରେ ମୁଁ 1 କପ୍ ଚାଉଳ ଚୁନା ନେଇଛି। ସେଥିପାଇଁ 5 ଟେବୁଲ୍ ସ୍ପୁନ୍ ମୁଗ ଡାଲି ନେଇଥିଲି। ମୁଗ ଡାଲି ଥଣ୍ଡା ହେଲା ପରେ ତାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବେ। ତାପରେ ଚାଉଳ ଚୁନାରେ ମିଶାଇ ନେବେ। ତାପରେ ସେଥିରେ ଆମେ 1 ଚାମଚ ଆଜୱାଇନକୁ ଏମିତି ହାତରେ କ୍ରସ୍ କରିକି ପକାଇବା। ଅଧ ଚାମଚ ପାଖାପାଖି ଜିରା ପକାଇବା, ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କେତିକି ରାଗ ଦରକାର ଦାନ୍ତିକିଲିଟା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ପାଖାପାଖି ଚିଲି ଫ୍ଲେକ୍ସ୍ ପକାଇବା। ଚିଲି ଫ୍ଲେକ୍ସଟା ଆପଣଙ୍କର ଅପସନାଲ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଏଥିରେ ରାଶି ବି ପକାଇ ପାରିବେ। ରାଶି ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ରାଶି ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ରାଶିକୁ ସ୍କିପ୍ କରି ନେଇଛି। ପ୍ରଥମେ ସବୁ ଶୁଖିଲା ଜିନିଷକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ 3 ବଡ଼ ଚାମଚ ଗରମ ଘିଅକୁ ପକାଇବା। ଆପଣ ତେଲ ବି ପକାଇ ପାରିବେ, କିନ୍ତୁ ଘିଅ ପକାଇବା ଦ୍ୱାରା ଆର ଖାସ୍ତାଟା ବହୁତ ବଢ଼ିଆ ହେଇଥାଏ ଆଉ କ୍ରିସ୍ପି ହେଇଥାଏ ଦାନ୍ତିକିଲିଟା ଆମର। ଚାଉଳ ଚୁନାକୁ ଭଲ ଭାବେ ଘିଅ ସହିତ ମିଶାଇ ନେବା। ମାନେ ଯେମିତି ଆପଣ ଖାସ୍ତା ବନାନ୍ତି ନା, ସେହିପରି ଭାବେ ଆର ଖାସ୍ତା ବନାଇବେ। ଏମିତି ହାତରେ ଘଷି ଘଷି ଘିଅକୁ ଭଲ ଭାବେ ମିଶାଇ ନେବେ। ଆପଣ ମୁଠା କରିକିରି ଧରିଲେ ନା ସେଇଟା ଭାଙ୍ଗୁନଥିବ ଯଦି, ତାର ଅର୍ଥ ଏଇଟା ଆମର ଭଲ ଭାବେ ଖାସ୍ତା ହେଇଛି। ଏବେ ଆମେ ସେଥିରେ ଗରମ ପାଣି ପକାଇବା। ଥଣ୍ଡା ପାଣି ବିଲକୁଲ ବି ପକାଇବେନି, ଗରମ ପାଣି ପକାଇବେ। ଗରମ ପାଣି ପକାଇଲା ପରେ ଟିକେ ଚାମଚରେ ଭଲ ମିଶାଇ ନେବେ, କାରଣ ପାଣିଟା ଟିକେ ଗରମ ଥାଏ ନା। ଅଳ୍ପ ଅଳ୍ପ କରିକି ଗରମ ପାଣି ପକାଇବେ। ହାତ ସାହାଯ୍ୟରେ ଚାଉଳ ଚୁନାକୁ ଚକଟି ନେବେ। ଅଳ୍ପ ଅଳ୍ପ କରିକି ପାଣି ପକାଇବେ, ବେଶୀ ପାଣି ପକାଇବେନି ଏକା ସାଙ୍ଗରେ। ଆର ଗୋଟେ ସେମି ସଫ୍ଟ do ବନେଇବା। ଏଇଟା ଆମର ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ଟିକେ ହାତରେ ଘିଅ ନେଇକି ତାକୁ ଆଉ ଟିକେ ସ୍ମୁଥ୍ କରିନେବା। ତାପରେ ଆମେ ଏଇ ଡୋକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଦାନ୍ତିକିଲି ବନାଇବାର ଛାଞ୍ଚ ନେଇଛି। ଏ ଛାଞ୍ଚଟାକୁ ଭଲ ଭାବେ ତେଲରେ ଗ୍ରୀସ୍ କରିନେବା ପ୍ରଥମେ। ଆପଣ ଯେକୌଣସି ସେପ୍ର ବି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଆପଣ ନା ଛୋଟ ଛୋଟ ଦାନ୍ତିକିଲି ବନେଇ ପାରିବେ। ହାତରେ ଏମିତି ତାକୁ ରୋଲ୍ କରିକି ବନେଇ ପାରିବେ। ଆଗକୁ ମୁଁ ଦେଖେଇବି ଏଥିରେ କେମିତି ଆପଣ ବନେଇ ପାରିବେ। ଏବେ ଆମେ ଏଥିରେ ଡୋଟାକୁ ରଖିବା। ଅଳ୍ପ ଡୋ ନେବା, ତାକୁ ଏମିତି ହାତରେ ସିଲିଣ୍ଡର ସେପ୍ର ବନେଇ ନେବା, ଯାହାଦ୍ୱାରା କି ଛାଞ୍ଚ ଭିତରେ ରଖିବା ପାଇଁ ସୁବିଧା ହେବ। ଏବେ ଆମେ ଛାଞ୍ଚର ଉପର ପୋର୍ସନଟାକୁ ବନ୍ଦ କରିନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ଭଲ ଭାବେ ତେଲ ଲଗାଇ ନେବା। ତେଲ ଲଗାଇ ସାରିଲା ପରେ ଛାଞ୍ଚଟାକୁ ଏମିତି ପ୍ରେସ୍ କରିକିନା ଏମିତି ଦାନ୍ତିକିଲି ସେପ୍ର କାଢ଼ିବା। ରୋଲ ରୋଲ ରାଉଣ୍ଡ କରି ନେଉଥିବେ। ଟିକେ ଖୋଲିଗଲେ ବି କିଛି ଅସୁବିଧା ନାହିଁ, ତାକୁ ଆମେ ହାତରେ ସେଟ୍ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ଗୋଟେ ଦାନ୍ତିକିଲି ବାହାରିଗଲା। ଡୋଟା ନା ପୁରା ସ୍ମୁଥ୍ ହେଇଥିବ ନା, ଆପଣ ହାତରେ ମଧ୍ୟ ଏଇଟାକୁ ଭଲ ଭାବେ ସେଟ୍ କରିନେବେ, ଭାଙ୍ଗିବନି ବିଲକୁଲ ବି।
ଆପଣ ବିଭିନ୍ନ ସେପ୍ର ୟାକୁ ବନେଇ ପାରିବେ, ଛୋଟ ବଡ଼ ଆପଣଙ୍କର ହିସାବରେ ବନେଇ ପାରିବେ। ଏଇଟା ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବନେଇକିରି। ଦେଖନ୍ତୁ କେତେ ବଢ଼ିଆ ଭାବେ ଏଇଟା ରେଡ଼ି ହେଉଛି। ଆପଣ ଏମିତି ହାତରେ ଟିକେ ଛୋଟ ଗୋଟେ ଗୋଳାକୁ ନେବେ, ତାକୁ ଏମିତି ହାତରେ ଲମ୍ବା କରିକିରି ନା ରୋଲ୍ କରିନେବେ। ଯେତିକି ସାଇଜ୍ ଆପଣଙ୍କୁ ଦରକାର ସେଇ ସାଇଜ୍ ହିସାବରେ ଆପଣ ଏମିତି ରୋଲ୍ କରିନେବେ। ତାପରେ ତାର ଦୁଇଟା ଏଣ୍ଡକୁ ଏମିତି ଜଏଣ୍ଟ କରିନେବେ। ଏଠି ଦେଖନ୍ତୁ, ହାତରେ ମଧ୍ୟ ବି ଆପଣ ଏମିତି ପ୍ରସ୍ତୁତ କରିପାରିବେ। ହାତରେ ବି ଏମିତି ଲମ୍ବା ଗୋଟେ ରୋଲ୍ କରିକିନା ତାକୁ ରାଉଣ୍ଡ ରାଉଣ୍ଡ କରିକିରି ଦାନ୍ତିକିଲି ବନେଇ ପାରିବେ। ତେଲକୁ ନା ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖି ନେଇଥିବେ। ଦେଖନ୍ତୁ, ଛୋଟ ଖଣ୍ଡେ ଏମିତି ଡୋରୁ ପକେଇବା। ଯଦି ଡୋଟା ସାଙ୍ଗେ ସାଙ୍ଗେ ଉଠୁନି, ଟିକେ ବବଲ୍ସ ହେଇକିରି ତାପରେ ଉଠୁଛି ଯଦି ତେଲ ଉପରକୁ, ତାର ଅର୍ଥ ତେଲର ଗରମଟା ଠିକ୍ ଅଛି। ଏବେ ଆମେ ସେଥିରେ ଗୋଟି ଗୋଟି କରିକି ଦାନ୍ତିକିଲିକୁ ଦେବା। କେୟାରଫୁଲି ପକେଇବେ। ଆପଣ ଦେଖିପାରୁଥିବେ କେତେ ଧୀରେ ଧୀରେ ଏଥିରୁ ବବଲ୍ସ ଆସୁଛି। କିଛି ସମୟ ପରେ ନା ଦାନ୍ତିକିଲି ଯାକ ଉପରକୁ ଉଠି ଆସିବ ତେଲ ଉପରକୁ, ଆଉ ସେଥିରେ ବହୁତ ସାରା ବବଲ୍ସ ବାହାରିବାକୁ ଲାଗିବ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କିନ୍ତୁ ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଦାନ୍ତିକିଲିକୁ ଫ୍ରାଏ କରିନେବା। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ବି ଉଲଟେଇବେନି। ଯେତେବେଳେ ଏଇଟା ଉପରକୁ ଉଠି ଆସିବ, ତାପରେ ସେତେବେଳେ ଆପଣ ଦାନ୍ତିକିଲିକୁ କେୟାରଫୁଲି ଉଲଟେଇବେ। ଦାନ୍ତିକିଲି ସବୁ ଉପରକୁ ଉଠି ଆସିଲା ପରେ ସବୁତକ ଦାନ୍ତିକିଲିକୁ ମୁଁ ଉଲଟେଇ ଦେଲି। ଏମିତି ଉଲଟେଇ ଉଲଟେଇ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିନେବା। ଏଇଠି ଆମର ଦାନ୍ତିକିଲି କେତେ ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ଆପଣ ଯଦି ଆହୁରି ଆହୁରି ଡାର୍କ କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ଏମିତି ହିଁ ସବୁତକ ଦାନ୍ତିକିଲିକୁ ଫ୍ରାଏ କରିନେବେ। ସେକେଣ୍ଡ ବେଚ୍ରେ ଯେତେବେଳେ ଆପଣ ଦାନ୍ତିକିଲି ପକାଇବେ ନା, ସେତେବେଳେ ଫ୍ଲେମ୍କୁ ଲୋ କରିନେବେ, କାରଣ ତେଲ ବହୁତ ଗରମ ହେଇଯାଇଥିବ। ଫ୍ଲେମ୍କୁ ଲୋ କରିକି ପକାଇବେ। ତାପରେ କିଛି ସମୟ ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିନେବେ ଆଉ ଦାନ୍ତିକିଲିକୁ ଫ୍ରାଏ କରିନେବେ। ଏମିତି ହିଁ ସବୁତକ ଦାନ୍ତିକିଲିକୁ ଫ୍ରାଏ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏ ମୁଗଡାଲିର ଦାନ୍ତିକିଲି ବନେଇବା। ତାହେଲେ ଡେରି କାହିଁକି କରୁଛନ୍ତି? ଆପଣ ବି ଘରେ ଦାନ୍ତିକିଲିକୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବୁଥର ପରେ ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।